ବଡ଼ ପାଟି କରନି ଚିକି, ସତ ସମସ୍ତଙ୍କ ସାମ୍ନାରେ।
ଆପଣ ଯାହାକୁ ଦେଖିଥିଲେ ସେଠି ମୁଁ ନଥିଲି, ସେ ରୁହି ଥିଲା। ମୁଁ ତ ଷ୍ଟୋର ରୁମ୍ରେ ଥିଲି, ଆଉ କେଜାଣି କିଏ ବାହାର ପଟୁ କବାଟ ବନ୍ଦ କରିଦେଇଥିଲା। ମୁଁ ସତ କହୁଛି ଜେଜେମା।
ତୁ କ'ଣ କହୁଛୁ? ମୁଁ କିଛି ବୁଝି ପାରୁନି, କ'ଣ ସବୁ କହୁଛୁ?
ଜେଜେମା, ପ୍ରକୃତ ସତ କଥା ହେଲା ରୁହି ମୋ ପରି ଶାଢ଼ୀ ପିନ୍ଧିକି ଏ ରୁମ୍କୁ ଆସିଥିଲା, ଆଉ ରାମଙ୍କର ଏ ଅବସ୍ଥା ବି ସେ ହିଁ କରିଛି। କିନ୍ତୁ କାହିଁକି କରିଛି ସେ କଥା ଏବେ କହିବ।
ହଁ, କହିଦେ ସବୁ। ତତେ ଏବେ ମୌକା ମିଳିଛି ନା ମୋ ବିରୁଦ୍ଧରେ କହିବା ପାଇଁ, କାହିଁକିନା ସମସ୍ତେ ଏବେ ତୋ ସପୋର୍ଟରେ ଅଛନ୍ତି, ତୋ ଫରରେ ଅଛନ୍ତି, ତତେ ବିଲିଭ୍ କରୁଛନ୍ତି। ଏବେ ତ ମତେ କେହି ବିଲିଭ୍ କରିବେନି ନା, ମୋର ଦୋଷ ହେଇଯାଇଛି ମୋଠୁ ଗୋଟେ। ତୁ ବି ବହୁତ ସ୍ମାର୍ଟ ଚିକି, ତୁ ତ ଜାଣିଛୁ ନା ଏବେ ତୁ ଯାହା କହିବୁ ସେୟା ହବ। ହଁ, ମୁଁ ତ ଏ ଘରେ ଗୋଟେ ବୋଲି ଭିଲେନ୍, ମୁଁ ସବୁ କରୁଛି, ଯାହା ହଉଛି ସବୁ ମୁଁ ହିଁ କରୁଛି। କିନ୍ତୁ ତୁ ମଣିଷ ମାରିକି ଫାଙ୍କି ଦେବୁ, ସେଥିରେ ତୋର କିଛି ବି ପ୍ରୋବ୍ଲେମ ନାହିଁ, କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ବେଶୀ ପାଟି କରନି।
ମୁଁ କରୁଛି ପାଟି? ହଁ, ମୁଁ କରୁଛି ନା ତୁ କରୁଛୁ? ନିଜ ସତକୁ ଲୁଚେଇବାକୁ ଚେଷ୍ଟା କରୁଛୁ ତୁ ନା? ତୁ ପାଟି କରୁଛୁ। ତୁ କଣ ଭାବୁଛୁ ମୁଁ ଜାଣିପାରୁନି କିଛି? ଏବେ ଜୟେଶ ପଳେଇ ଆସିଛି ନା, ତାକୁ ଭଲ ପାଇ ଯାଇଛୁ। ତୁ ତୋର ମନେ ମନେ ପ୍ଲାନିଂ ପ୍ଲଟିଂ ଚଲେଇଛୁ, କେମିତି ମୁଁ ରାମକୁ ମାରିବି, ରାମକୁ ମାରି ସାରିଲା ପରେ ସେ ଜୟେଶ ସାଙ୍ଗେ ସେଟେଲ ହେବି। ତୋର ଆଉ କଣ ଚିନ୍ତା କି? ତୁ ସେଇ ଭାବି ଦେଇଛୁ, ମୁଁ କଣ ଜାଣିନି ନା ତତେ ମୁଁ ଚିହ୍ନିନି? ବଡ଼ ପାଟି କରନି ଚିକି, ସତ ସମସ୍ତଙ୍କ ସାମ୍ନାରେ। ଆଉ ଚିଲେଇଲେ ତ ସତ କେବେ ଲୁଚି ଯିବନି। କହିଦଉନୁ କାହିଁକି ସମସ୍ତଙ୍କୁ ଯେ ଏସବୁ ତୁ କରୁଛୁ ବୋଲି?
ରୁହି, ମୁଁ ଜାଣିଥିଲି ତୁ ପ୍ରଥମରୁ ହିଁ ସମସ୍ତଙ୍କୁ ମିଛ ଆଉ ଧୋକା ଦେଇକି ଆସିଛୁ, କିନ୍ତୁ ତୁ ଆଜି ଯାହା ରାମଙ୍କ ସହିତ କଲୁ ନା, କିଛି ବି ଠିକ କଲୁନି ତୁ।
ଶିଟ୍ ମ୍ୟାନ୍, କଣ କହୁଛି ଇଏ? ମୁଁ କାହିଁ ଏମିତି କରିବି? ମତେ ତ ମୋର ସବୁ କିଛି ମିଳି ସାରିଛି ନା। ଏବେ ଯେତେବେଳେ ମତେ ମୋର ସବୁ କିଛି ମିଳି ସାରିଛି, ମୁଁ କାହିଁ ରାମକୁ ମାରିବାର ପ୍ଲାନିଂ କରିବି? ନା ତୁ ମତେ କହ, କିଛି ଲଜିକ୍ ଅଛି କଥାର?
ଜେଜେମା, ଜେଜେମା, ଏ ରୁହି ଏସବୁ କରିଛି। ଯଦି ଆପଣଙ୍କୁ ମୋ ଉପରେ ବିଶ୍ୱାସ ହଉନି, ତାହେଲେ ଏବେ ଚାଲନ୍ତୁ ରୁହି ରୁମକୁ। ଏବେ ବି ସେ ଶାଢ଼ୀ ତା ରୁମରେ ଥୁଆ ହେଇଛି। ଜେଜେମା, ମୁଁ ସତ କହୁଛି ଜେଜେମା।
କମ୍ ଅଗେନ୍, କଣ କହିଲୁ ତୁ? ମୋ ରୁମ୍ରେ ଶାଢ଼ୀ ଥୁଆ ହେଇଛି, ତୁ ଦେଖିଛୁ କି? ହଁ, ଆଉ ତୋର ସାହସ କେମିତି ହେଲା? ତୁ ଗୋଟେ ଚାକରାଣୀଟା, ଚାକରାଣୀ ହେଇକି କଣ ମାଲିକାଣୀ ଉପରେ ଚଢି କଥାବାର୍ତ୍ତା କରୁଛୁ ତୁ? ତୁ ଯିବୁ ମୋ ରୁମ୍ ଚେକ୍ କରିବା ପାଇଁ? ହଁ, ତୋ ସାହସ ତ କିଛି କମ୍ ନୁହଁ।
ମୋ ସାହସ ତ ତୁ ବହୁତ ଆଗରୁ ଦେଖିଛୁ ରୁହି। ଆଉ ବାକି ରହିଲା ଚାକରାଣୀ ଆଉ ମାଲିକାଣୀର କଥା। ଗୋଟେ କ୍ରିମିନାଲ ସବୁବେଳେ କ୍ରିମିନାଲ ହେଇକି ହିଁ ରହିବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।